ହିମାଚଳର ସୁଖୁ ସରକାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ସମାଲୋଚନା କରି ମନ୍ତ୍ରୀ ପଦ ଛାଡ଼ିଛନ୍ତି ବିକ୍ରମାଦିତ୍ୟ। କହିଛନ୍ତି, ବିଧାୟକଙ୍କ ପ୍ରତି ଅଣଦେଖା ହେଉଥିବାରୁ ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଏନେଇ ଅନେକ ଥର ସେ ହାଇକମାଣ୍ଡଙ୍କୁ ଜଣାଇଛନ୍ତି। ବୀରଭଦ୍ର ସିଂଙ୍କ ନାଁରେ କଂଗ୍ରେସ ନିର୍ବାଚନ ଲଢ଼ି ଜିତିଥିଲା। ଯେଉଁ ବିଧାୟକମାନେ ବିଧାନସଭା ଆସିଥିଲେ, ସେମାନଙ୍କୁ ଅଣଦେଖା କରାଯାଉଛି। କ୍ରସ୍ ଭୋଟିଂ ଚିନ୍ତାଜନକ ବିଷୟ ବୋଲି ବିକ୍ରମାଦିତ୍ୟ ସିଂ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଏବେ ବି ସରକାର ପ୍ରତି କୌଣସି ସଙ୍କଟ ଆସିନାହିଁ। ଏବେ ଯାହା ନିଷ୍ପତ୍ତି ନେବେ, ହାଇକମାଣ୍ଡ ହିଁ ନେବେ। ଲାଗି ରହିଥିବା ସ୍ଥିତି ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ କଥା ହୋଇଥିବା କହିଛନ୍ତି ବିକ୍ରମାଦିତ୍ୟ ସିଂ। ବିକ୍ରମାଦିତ୍ୟଙ୍କର ଏଭଳି ବୟାନ ହିଁ ଦର୍ଶାଉଛି କଂଗ୍ରେସରେ ଲାଗି ରହିଛି କଳହ, ଆଉ କ୍ଷମତାକୁ ଫେରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଥିବା ପ୍ରୟାସ କହିଛନ୍ତି ବୀରଭଦ୍ର ସିଂଙ୍କର ପରିବାର।
I am there where I am, and in the times to come, I will hold due discussions and deliberations with my people, with our supporters, our well-wishers, and after due discussions, we will take the future course of action. मैंने हमेशा से ये बात कही है, मेरे लिए पद महत्वपूर्ण नहीं है, मेरे लिए कैबिनेट बर्थ महत्वपूर्ण नहीं है। For me, the most important thing is the relationship with the people of Himachal Pradesh, और वो किसी पद से नहीं आता है, वो एक विश्वास लोगों के साथ होता है। मगर जिस तरीके की व्यवस्था पिछले एक साल के अंदर सरकार के अंदर रही है, उसमें जो घटनाक्रम हुए हैं, जो विधायकों के साथ कहीं ना कहीं अनदेखी हुई है, कहीं ना कहीं जो विधायकों की आवाज को दबाने की कोशिश की गई है, आज उसका परिणाम है कि हम इस कगार के ऊपर जो है वो खड़े हुए।
ସଂକଟରେ ଡ୍ରାମା ଦେଖିବାକୁ ମିଳିଛି ନ୍ୟୁଜ ରୁମକୁ ନେଇ। ବିକ୍ରମ, ଗୋଟେ ହାଇ ଭୋଲ୍ଟେଜ ମିଳିଛି ଇଏ ହିମାଚଳ ପ୍ରଦେଶରେ
ବର୍ତ୍ତମାନ ହିମାଚଳ ପ୍ରଦେଶରେ ସରକାରରେ ଯେଉଁ ଗଠନ ଚାଲି, ଯେଉଁ ସରକାରରେ ଅଚଳାବସ୍ଥା ସୃଷ୍ଟି ହେଇଛି ବା ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି ହେଇଛି, ଏବଂ ଏଇ ଯେଉଁ ହଟଚମଟ ପରିସ୍ଥିତି ସୃଷ୍ଟି ହେଇଛି, ତାହା କାହିଁକି ସୃଷ୍ଟି ହେଇଛି, ମୁଁ ସେ ବିଷୟରେ ଟିକେ ପ୍ରଥମେ କହିବା ପାଇଁ ଚାହିଁବି। ଗତକାଲି ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ନିଆଗଲା, ସେତେବେଳେ କଂଗ୍ରେସର ସ୍ପଷ୍ଟ ମେଜରିଟି ଥାଇ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହାରିଗଲେ। ଏବଂ କାହିଁକି ହାରିଲେ ନା, ଉଭୟ ପକ୍ଷକୁ 34 34 ଆସନ ମିଳିଲା। ତାପରେ ଟସ୍ରେ ନିଷ୍ପତ୍ତି ହେଲା ଏବଂ ଯେଉଁଥିରେ କଂଗ୍ରେସର ଅଭିଷେକ ମନୁ ସିଂଭି ହାରିଗଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି, ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ହିମାଚଳ ପ୍ରଦେଶର ବିଧାନସଭା ଏବଂ ବର୍ତ୍ତମାନ ବଜେଟ୍ ଅଧିବେଶନ ଚାଲିଛି। ଏବଂ ଯେଉଁ ବଜେଟ୍ ଅଧିବେଶନଟାରେ ବଜେଟ୍ ଗୃହୀତ ହେବା ପାଇଁ ଯେତେବେଳେ ବହୁମତ ଆବଶ୍ୟକ, ସେଟା ଧ୍ୱନିମତରେ ଗୃହୀତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ପରେ ବିଜେପି ଦାବି କରୁଛି ଯେ ବିଜେପିର ବିଧାୟକମାନେ, ବିଜେପିର ଯିଏ ଅଛନ୍ତି ଜୟରାମ ଠାକୁର, ସିଏ ସିଧାସଳଖ ଯେ ଲିଡର ଅଫ୍ ଅପୋଜିସନ ଅଛନ୍ତି, ସିଏ ସିଧାସଳଖ ଦାବି କରୁଛନ୍ତି ଯେ ନାଇଁ, ଭୋଟ ଡିଭିଜନ କରାଯାଉ। ଅର୍ଥାତ୍ ଭୋଟ ଡିଭିଜନ କରିବା ଅର୍ଥ ଯେ ସରକାର ଉପରେ ସଙ୍କଟ ଆସିପାରେ। କାହିଁକି ଆସିବ, ମୁଁ ସଂଖ୍ୟା ଗଣିତ ଟିକେ ବୁଝେଇବି। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସୁଖବିନ୍ଦର ସିଂ ସୁଖୁ, ଯାହାଙ୍କ ବିରୋଧରେ ନିଜ ଯେଉଁ ଦଳର ବିଧାୟକମାନଙ୍କର ଜନମତ ତା ସେମାନେ ଠିକ୍ ନାହିଁ, ସେମାନେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ନେତୃତ୍ୱକୁ ଏବଂ ସେମାନେ ଚାହୁଁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅଲଗା ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କାହାକୁ ନା କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବଦଳାଯାଉ। ଇଏ ହେଉଛି କଂଗ୍ରେସ ବିଧାୟକଙ୍କର ଦାବି, ଯେଉଁଥିପାଇଁ ସେମାନେ ଏ ପ୍ରକାରର କ୍ରସ୍ ଭୋଟିଂ ହେଉ କି ଦଳ ବିରୋଧରେ ବିଦ୍ରୋହ କରିବା ହେଉ, ଯେମିତି ଆପଣ ଦେଖିଲେ ଯେ ବୀରଭଦ୍ର ସିଂଙ୍କର ଯେଉଁ ପୁଅ ଅଛନ୍ତି ବିକ୍ରମାଦିତ୍ୟ ସିଂ, ସେ କିଭଳି ଭାବରେ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ କାହିଁକି ଏସବୁ ଘଟଣା ଘଟୁଛି, ଆପଣ ଦେଖନ୍ତୁ। ଇଏ ହେଉଛି ହିମାଚଳ ପ୍ରଦେଶ, ଇଏ ହେଉଛି ରାଜ୍ୟ ଏବଂ ଏଇଠି ଯେତେବେଳେ ଆମେ ବର୍ତ୍ତମାନ ଆସନ ସଂଖ୍ୟା ଦେଖିବା, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆସନ ସଂଖ୍ୟା ପୁରା ମୋଟ ଆସନ ସଂଖ୍ୟା ହେଉଛି 68 ଏବଂ ଏ 68ରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ହେଉଛି 40। ଇଏ ହେଉଛନ୍ତି କଂଗ୍ରେସର ବିଧାୟକ। ଆପଣ ଯେଉଁ ଏମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି କଂଗ୍ରେସର ବିଧାୟକ। ସେଭଳି ଭାବରେ ବିଜେପିର ବିଧାୟକଙ୍କ ସଂଖ୍ୟା କେତେ ନା, ବିଜେପିର ବିଧାୟକ ସଂଖ୍ୟା ହେଉଛି 25, କଂଗ୍ରେସର ହେଲା 40। ଇଏ 65 ବାଦ ଆଉ 3 ଜଣ ହେଉଛନ୍ତି ସ୍ୱାଧୀନ ବିଧାୟକ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ସଂଖ୍ୟା କଂଗ୍ରେସ ସପକ୍ଷରେ ରହିଛି। ତ କଂଗ୍ରେସ ସପକ୍ଷରେ ସଂଖ୍ୟା ଥିଲେ ମଧ୍ୟ ଯେଉଁ ବର୍ତ୍ତମାନ 6 ଜଣ ବିଧାୟକ, ଅର୍ଥାତ୍ ଏଇ 6 ଜଣ, 6 ଜଣ ଭାବନ୍ତୁ, 3, 4, 5, 6, ଏ 6 ଜଣ ବର୍ତ୍ତମାନ କ୍ରସ୍ ଭୋଟିଂ କରିଛନ୍ତି। ଯଦି ଏଇ 6 ଜଣ ଏବଂ ଯୁକ୍ତ ଏ 3 ଜଣ, ଏମାନେ ଯଦି ବିଜେପିକୁ ସପୋର୍ଟ କରୁଛନ୍ତି, ତାହେଲେ କ'ଣ ହେବ ସଂଖ୍ୟା? ତାହେଲେ ସଂଖ୍ୟା ଏଇଆ ହେବ ଯେ 40ରୁ 6 ଗଲେ ଇଏ 34, ଯାହା ଗତକାଲି ଆମକୁ ଦେଖିବାକୁ ମିଳିଥିଲା। ଏବଂ ଏ 34 ଛଡ଼ା ଏପଟରେ ଯେଉଁ ସଂଖ୍ୟା ଅଛି, ଏପଟରେ ଯଦି ସେଇ 6 ଆଡ଼୍ ହେଇଯାଏ, ତାହେଲେ ଇଏ 31 ହେଇଯାଉଛି। ତେଣୁ ନିହାତି ଭାବରେ ଗୋଟେ ସଙ୍କଟଜନକ। 25 3 28, 34, ଏପଟେ ମଧ୍ୟ 34 ହେଇଯାଉଛି। କାରଣ ଆପଣ ଦେଖନ୍ତୁ, 25 ଏବଂ ଯୁକ୍ତ 3 ରହିଛି ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା। ତ 34 ଏପଟେ, ସେପଟେ ମଧ୍ୟ 34, ସମାନ ସମାନ ସ୍ଥିତି ଆସିବ। ତାପରେ ଏଇ ଯେଉଁ ସମାନ ସମାନ ସ୍ଥିତି ଗତକାଲି ରାଜ୍ୟସଭାରେ ନିର୍ବାଚନ ବେଳେ ଦେଖାଯାଇଥିଲା, ଆଉ ଜଣିଏ ବିଧାୟକଙ୍କର ଯଦି ସମର୍ଥନ ଏପଟକୁ ପଳେଇ ଆସେ, ତାହେଲେ ସରକାର ବିଗିଡ଼ିଯିବ ବା ସରକାର ପଳେଇବ। କଂଗ୍ରେସ ସରକାର ପଳେଇକିରି ବିଜେପିର ସରକାର ଗଠନ ହେଇଯାଇପାରେ। ସେଥିଲାଗି ସମସ୍ତେ ଏବେ ନିଜ ନିଜ ବିଧାୟକଙ୍କୁ ଇଣ୍ଟାକ୍ଟ ରଖିବା ପାଇଁ ଚାହୁଁଛନ୍ତି। ଏବଂ କଂଗ୍ରେସ ପାଇଁ ସଙ୍କଟଜନକ ସ୍ଥିତି ହେଉଛି ଏଇଆ ଯେ ପ୍ରମୁଖ ବିଧାୟକ ଯିଏ ଅଛନ୍ତି ବା ପ୍ରମୁଖ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ ନ ଚାହିଁଲେ, ଯଦି ହାଇକମାଣ୍ଡ ୟାକୁ ଗ୍ରହଣ ନ କରିବେ, ତାହେଲେ କ'ଣ ହେବ? କାହିଁକି କୁହାଯାଉଛି ଏ କଥା ନା, ଯିଏ ସୁଖୁ ଅଛନ୍ତି, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର ଅତି ନିକଟତମ ବା ତାଙ୍କର ଅନୁଗତ। ତେଣୁ ସେଥିପାଇଁ ଏମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ସୁଖୁଙ୍କୁ ବଦଳାଯାଇ ଅଲଗା କାହାକୁ ସିଏମ୍ ବୋଲି ସିଏମ୍ କରାଯାଉ। ଯଦି ସେ କଥାକୁ ହାଇକମାଣ୍ଡ ମାନୁଛନ୍ତି, ତାହେଲେ ଠିକ୍ ଅଛି। ଯଦି ମାନୁନାହାନ୍ତି, ତାହେଲେ ସେଠି ଖେଳ ଏପଟ ସେପଟ ହେଇପାରେ। ତେବେ ଆଜି ଯେଉଁ କୁହାଯାଇଛି କଂଗ୍ରେସ ବିଧାୟକମାନଙ୍କୁ ପୁରା ଗୋଟିଏ ସ୍ଥାନରେ ଏକତ୍ର ରହିବା ପାଇଁ ହୋଟେଲରେ, ସେଇ ଭିତରେ ବର୍ତ୍ତମାନ ସମସ୍ତ ବିଧାୟକ ପହଞ୍ଚି ନାହାନ୍ତି। ଏବଂ ଆଜି ହେଉଛି ବିଧାନସଭାର ଅଧିବେଶନର ଶେଷର ପୂର୍ବ ଦିନ। ଆଜି ବଜେଟ୍ ଗୃହୀତ ନେଇକରି ଭୋଟିଂ ହେବ। ବିଜେପି ଦାବି କରୁଛି ଯେ ଏ ଯେଉଁ ଭୋଟ ହେବ, ଏଠି ଭୋଟ ଡିଭିଜନ କରାଯାଉ, ଅର୍ଥାତ କିଏ କାହାକୁ ମତ ଦେଉଛି ସେ କଥା ସ୍ପଷ୍ଟ କରାଯାଉ। କିନ୍ତୁ ଧ୍ୱନି ମତରେ ବଜେଟକୁ ଗୃହୀତ କରାଇବା ପାଇଁ ଚାହୁଁଛି କଂଗ୍ରେସ। ଏବଂ ଆର ବିରୋଧରେ ବର୍ତ୍ତମାନ ବିଜେପି ରାଜ୍ୟପାଳଙ୍କୁ ଫେରାଦ ହେଉଛି। ଯଦି ବାଚସ୍ପତି ଭୋଟ ଡିଭିଜନ ପାଇଁ ରାଜି ନ ହୁଅନ୍ତି, ହୁଏତ ରାଜ୍ୟପାଳ ଇଣ୍ଟରଫିୟର କରିପାରନ୍ତି। ତେଣୁକରି ମୋଟାମୋଟି ଆଜିର ଦିନ ହେଉଛି ବେଶ ନିର୍ଣ୍ଣାୟକ। କଂଗ୍ରେସ ଯଦି ନିଜର ବିଧାୟକମାନଙ୍କୁ ମନେଇ ପାରିଲା, ତାହେଲେ ତାର ସରକାର ରହିବ ଏବଂ ବିଜେପି ଯଦି ଅନ୍ୟ ପକ୍ଷରୁ ବିଧାୟକମାନଙ୍କୁ ନିଜ ଆଡ଼କୁ ଟାଣି ପାରିଲା, ତାହେଲେ ବିଜେପିର ସେଠି ହିମାଚଳ ପ୍ରଦେଶରେ କ୍ଷମତା ମଧ୍ୟ ପରିବର୍ତ୍ତନ ହେଇଯାଇପାରେ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। କଂଗ୍ରେସ ମଧ୍ୟ ଅନ୍ୟପଟେ ବିଧାୟକଙ୍କୁ ମନାଇବାକୁ ଚେଷ୍ଟା କରୁଛି। ଆଜିର ଦିନ ଆମେ କହିପାରିବା ବିକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପୁରା ସ୍ଥିତି ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଧନ୍ୟବାଦ ବିକ୍ରମ। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନରୁ ଭାରତ ଆସୁଛି ଡ୍ରଗ୍ସ। ଗୁଜରାଟର ପୋରବନ୍ଦର ଉପକୂଳରୁ ଡ୍ରଗ୍ସ ଜବତ କରିଛି ନୌସେନା। 3300 କେଜିର ଡ୍ରଗ୍ସ ଜବତ କରିଛି ନୌସେନା। ଏଟିଏସ୍, ଏନସିବି ଏବଂ କୋଷ୍ଟ ଗାର୍ଡ ସହାୟତାରେ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଡ୍ରଗ୍ସ ଜବତ ଘଟଣାରେ 5 କ୍ରିଉ ମେମ୍ବର ଗିରଫ ହୋଇଛନ୍ତି ଏବଂ ଯେଉଁ ଏତେ ପରିମାଣର ଡ୍ରଗ୍ସ ଜବତ କରାଯାଇଛି, ଜବତ ନିଶା ଦ୍ରବ୍ୟର ମୂଲ୍ୟ ହଜାର ହଜାର କୋଟି ଟଙ୍କା ବୋଲି କୁହାଯାଉଛି। ଡ୍ରଗ୍ସ ସହିତ ଅଭିଯୁକ୍ତଙ୍କୁ ପୋରବନ୍ଦର ଆଣିଛି ଏନସିବି। ଆରବ ସାଗରରୁ ନୌକାରେ ଆସିଥିଲା ଡ୍ରଗ୍ସ। ତେବେ ଏତେ ପରିମାଣର ଡ୍ରଗ୍ସକୁ ଦେଖି ସମସ୍ତେ ମଧ୍ୟ ଆଚମ୍ବିତ ହୋଇଯାଇଛନ୍ତି ଏବଂ ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ହଜାର ହଜାର କୋଟି। ତ କେବଳ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଏଥିରେ ସମ୍ପୃକ୍ତି ରହିଛି। ୟା ପଛରେ।